ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ। ତ ଆଜିର ବିଷୟ ହେଉଛି ଆମର ରୂଢ଼ି ଓ ଲୋକବାଣୀ ଉପରେ ଗ୍ରାମାଟିକାଲ ଗୋଟେ। ସମସ୍ତଙ୍କୁ ଏଇଟା ଆପଣଙ୍କର କ୍ଲାସ୍ 10thରୁ ଆରମ୍ଭ କରି ଯେଉଁଟାକୁ ଜେଟିକୁ OSSS, OSSC, RHT ସବୁକିଛି, BD exam କୁହନ୍ତୁ ଆପଣମାନେ, CT exam କୁହନ୍ତୁ, ଓଡ଼ିଶାର ପ୍ରତ୍ୟେକ ଯେଉଁ ଏକ୍ଜାମ୍ ହଉ ଯେଉଁଥିରେ କି ଓଡ଼ିଆ ସବଜେକ୍ଟ ରହୁଛି, ଆପଣମାନଙ୍କର ଗ୍ରାମାର ପାର୍ଟରୁ ନିହାତି କ୍ୱେଶ୍ଚନ୍ ଆସୁଛି ଏବଂ ରୂଢ଼ି ଓ ଲୋକବାଣୀରୁ 100% 2ରୁ 3 କ୍ୱେଶ୍ଚନ୍ କିମ୍ବା 5 କ୍ୱେଶ୍ଚନ୍ ନିହାତି ପଡ଼ୁଛି ଆପଣମାନଙ୍କର। ତ କାଇଣ୍ଡଲି ଆପଣମାନେ ଏ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଆପଣମାନଙ୍କୁ, ଏତିକି ସବଜେକ୍ଟ ଆପଣ କଭର୍ କରିକି ଯିବେ, କୌଣସି ବି ଏକ୍ଜାମ୍ରେ ଆପଣମାନେ ଫେଲିଓର ହେବାର ନାହିଁ। କମ୍ପଲସରି 2ରୁ 3 ମାର୍କ ଆପଣମାନେ ପାଇବେ। ଭିଡ଼ିଓ ଲେନ୍ଦି ହେଇପାରେ, ତ ଆପଣମାନେ କାଇଣ୍ଡଲି ଦେଖନ୍ତୁ, କାହିଁକିନା ପାଠ ଜିନିଷଟା ଆଜ୍ଞା ସହଜରେ ହେଇଯାଏନି। ତ ପିଲାମାନେ ପାଠଟାକୁ ଟାଇମଲି ପଢ଼ିବା ପାଇଁ ପଡ଼େ ଏବଂ ନୋଟ୍ ମଧ୍ୟ ଯେଉଁଟା ରହିଲା ଆପଣଙ୍କର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଏତିକି ଘୋଷିକି ଯିବ, ସବୁ ଜାଗାରେ ସଫଳ ମଧ୍ୟ ହେବ। ଏ କ୍ଲାସ୍ 10 ପିଲାମାନଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ, ତାଙ୍କର ତ ବହୁତ ବେଶୀ ଆସୁଛି, ସେମାନେ ମଧ୍ୟ କାଇଣ୍ଡଲି ଏ ଭିଡ଼ିଓକୁ ଦେଖିପାରିବେ। ସମସ୍ତେ କେବଳ ଲାଇଫ୍ ଟାଇମ୍ ପାଇଁ ଗୋଟିଏ ଭିଡ଼ିଓର ସବୁ ସମାଧାନ ଆପଣମାନଙ୍କର ହେଇଯିବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ, ଏ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଆମେ ଏବେ ପଢ଼ିବା ଆରମ୍ଭ କରିବା, ଯେଉଁଟା ରୂଢ଼ି ଓ ଲୋକବାଣୀ ଆଜିର ଟପିକ୍ ରହୁଛି। ଆଜି ଆମେ ରୂଢ଼ି ବିଷୟରେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆମେ ଲୋକବାଣୀ ବିଷୟରେ ପଢ଼ିବା। ଦୁଇଟା ଟପିକ୍ ମୁଁ ଏଇଥିପାଇଁ କରିଛି, ଗୋଟିଏ ଟପିକ୍ରେ ପଢ଼ିଲେ ପିଲାମାନେ ଆପଣମାନଙ୍କୁ ବୁଝିବା ପାଇଁ କଷ୍ଟ ହେବ, ସୋ that ଦୁଇଟା ଟପିକ୍ ମୁଁ କରୁଛି। ତ ଚାଲନ୍ତୁ, ଡେରି ନକରି ଆମେ ପଢ଼ିବା, କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁ ରହୁଛି ଆପଣଙ୍କ ରୂଢ଼ି କ'ଣ କହୁଛି ଆକ୍ଚୁଆଲି କିଛି ଆମେ ପଢ଼ିବା। ଯଦି ଏ PDFଟା ପଢ଼ିବା ପ୍ରୋଭାଇଡ଼ କରିଦେବି, ନଚେତ ଆପଣମାନଙ୍କ ଯେଉଁ 10th class ବହି ଯେଉଁ ରହୁଛି ସେଇଥିରେ ମଧ୍ୟ ୟାକୁ ଆପଣମାନେ ପାଇପାରିବେ। ବହୁତ ଇଜି ଆଜ୍ଞା। ତ ମନ ଦେଇକି ସମସ୍ତେ ଆସିଯାଅ, ଆରମ୍ଭ କରିବା ଆମର ଆଜିର କ୍ଲାସ୍। ତ ଫାଷ୍ଟ କିଛି ସେଣ୍ଟେନ୍ସ ମୁଁ ପଢ଼ୁଛି ରୂଢ଼ି ଜାଣିବା ପୂର୍ବରୁ, ଆଉ ଲୋକବାଣୀ କ'ଣ ରହୁଛି ଆମେ ଫରକ ଦେଖିବା, ଦେନ୍ କ୍ଲିଅରଲି ବୁଝିବା ଆଜ୍ଞା, ଲାଇଫ୍ ଟାଇମ୍ ମନେ ରହିବ। ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ବସିବାକୁ ସରି ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବାହାଘର ହେଲା। ତ ଇଏ ଥିଲା ଆଜ୍ଞା ଗୋଟେ ବାକ୍ୟ। ଦେନ୍ ସେକେଣ୍ଡ ଖ ନମ୍ବରରେ ମୁଁ ପଢ଼ୁଛି ଆପଣମାନଙ୍କ ପାଇଁ। ସବିତା ଗୋଟାଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ଓକେ, ଇଏ ଥିଲା ସେକେଣ୍ଡ ବାକ୍ୟ। ଏଇଥିରେ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଆପଣମାନଙ୍କୁ ଟିକେ ଚେଞ୍ଜେସ୍ ଲାଗୁଛି, ଯେଉଁଥିରେ କି ଦେଖିଲେ ଏଠି ଆପଣଙ୍କ ଥିଲା, ଫାର୍ଷ୍ଟ ଥିଲା ଝିଅଟି ଖୁବ୍ ସୁନ୍ଦର ଥିଲା, ଇଏ ଗୋଟେ ସେଣ୍ଟେନ୍ସ ଥିଲା ଆପଣମାନଙ୍କର ଏଠି ଫାର୍ଷ୍ଟରେ। ବଟ୍ ଏଠି ଯେତେବେଳେ କୁହାଗଲା ଗୋଟିଏ ଚାଉଳରେ ଗଢ଼ା ବୋଲି କୁହାଗଲା। ଦେନ୍ ଆସିଲା ହେଉଛି ଦେଖିବା ପାଇଁ ଆସିଥିଲେ, ଏଠି କ'ଣ ହେଲା ନା ଦେଖା ଆସିଲେ। ଝିଅଟିକୁ ପସନ୍ଦ କଲେ ଜାଗାରେ ଏଠି ରୂପକୁ ପସନ୍ଦ କଲେ ବୋଲି କୁହାହେଇଛି ଏବଂ ବାହାଘର ହେଲାଟାକୁ ଏଠି କୁହାଗଲା ହାତ ଗଣ୍ଠି ପଡ଼ିଲା ବୋଲି। ଏ ଯେଉଁ ଡିଫରେନ୍ସ ରହୁଛି, ମିନିଂ ସେମ୍ ବଟ୍ ତାକୁ ଯେଉଁ ପ୍ରେଜେଣ୍ଟ କରାଯାଉଛି ଗୋଟିଏ ସୁନ୍ଦର ଭାଷାରେ। ତ ରୂଢ଼ିଟା ହେଉଛି ସେଇଟା ଯେ ମିନିଂ ସେମ୍, ସେଇ ମିନିଂଟାକୁ ଆମେ ଅନ୍ୟ ଉପାୟରେ କହୁଛେ, ତାକୁ କୁହାଯାଉଛି ରୂଢ଼ି। ପିଲାମାନେ ମନେ ରହିଲା? ତାର ଡେଫିନେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଟିକେ ଜାଣିନେବା, ଡେଫିନେସନ୍ ବି ଦେବି, କିଛି ଅସୁବିଧା ନାହିଁ। ଏଇ ଯେଉଁ ୱାର୍ଡ଼ରେ ତୁମେମାନେ ଦେଖିଲ ପିଲାମାନେ, ଖୁବ୍ ସୁନ୍ଦରୀ, ତାକୁ ରିପ୍ରେଜେଣ୍ଟ କରାଯାଇଛି ଗୋଟିଏ ଚାଉଳରେ ଗଢ଼ା। ଦେନ୍ ଯେଉଁ ରହିଲା ପସନ୍ଦ କଲେ, ମନକୁ ପାଇଲା, ଯେଉଁଟାକି ବାହାଘର ହେଲା, ହାତଗଣ୍ଠି ପଡ଼ିଲା। ମାନେ ଦୁଇଟା ସେଣ୍ଟେନ୍ସ ଭିତରେ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଫରକ ଥିଲା? ବାହା ହେଲେ, ହାତକୁ ଦି ହାତ ହେଲେ, ମିନିଂ ସେମ୍ ବଟ୍ କ'ଣ କରାଯାଉଛି ଏଥିରେ କିନ୍ତୁ ଗୋଟେ ଅନ୍ୟ ଉପାୟରେ କୁହାଯାଉଛି, ଏଇଟା ଗାଉଁଲି ଭାଷାରେ ଆମେ କହୁଛେ। ତ ଏଇଟାକୁ କୁହାଯାଉଛି ରୂଢ଼ି ବୋଲି। ତ ବୁଝିଗଲା? ସବୁ ଜିନିଷର ମିନିଂ ସେମ୍ ରହିବ, ବଟ୍ କହିବା ୱେ ଅଫ୍ ଟକିଂ ପାୱାରଟା ଯେଉଁଟା ରହୁଛି ଅଲଗା, ତାକୁ ମେନଲି କୁହାଯାଉଛି ରୂଢ଼ି। ତ ତାର ଡେଫିନେସନ୍ ମଧ୍ୟ ମୁଁ ଲେଖିଦେଇଛି ଏଠି, ଯେଉଁଟାକି PDF ମାଧ୍ୟମରେ ପଢ଼ାହେଇଛି। ନା କୌଣସି ଶବ୍ଦର ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ତ ୟାକୁ ଡେଫିନେସନ୍ କାଇଣ୍ଡଲି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯିବା, ରୂଢ଼ ଗୋଟେ କ'ଣ ଆଜ୍ଞା ଯେଉଁ ରହୁଛି ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟେକର ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ବୋଲି କୁହାଯାଉଛି। ଓକେ, ଇଏ ଥିଲା। ତ ଏବେ ଆମେ ରୂଢ଼ିଆରକୁ ପଳେଇ ଆସିବା। ଯେମିତିକି ଏଠି ରହିଛି ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରି ମାରିବା। ତାର ମିନିଂଟା ହେଉଛି ଆମେ କହୁଛେ ଯେ ଅନ୍ଧାରକୁ ଟେକା ପକାଇବା ସହିତ ସମାନ ବୋଲି। ଆଉ ଗୋଟେ ସେମିତି ୱାର୍ଡ଼ ଦେଖିବା ଆମେ ଯଦି, ଅରଣ୍ୟ ରୋଦନ, ଯେଉଁଟାକି ନିଷ୍ଫଳ ପ୍ରାର୍ଥନା, ଯେଉଁଟା ବା ବୃଥା ଆଶଙ୍କା ବୋଲି ଆମେ କହୁଛେ, ତା ମଧ୍ୟ ଗୋଟେ ୱାର୍ଡ଼, ଯେମିତିକି କିଛି ନାହିଁ ବଟ୍ ସେ କାମ କରିଚାଲିଛି। ତ ଏଇଭଳିଆ ରହୁଛି। ତ ଏବେ ଦେଖିବା ଯେଉଁ ରୂଢ଼ି ରହିଛି, ତିନି ପ୍ରକାର ରହୁଛି ରୂଢ଼ି ପିଲାମାନେ। ଏ ଦୁଷ୍ଟ ହୁଅନି ପିଲାମାନେ, ପାଠ ପଢ଼ିବାରେ ଧ୍ୟାନ ଦିଅ। କ୍ରିୟାହୀନ ରୂଢ଼ି ରହୁଛି, କ୍ରିୟାଯୁକ୍ତ ରୂଢ଼ି ରହୁଛି, ତୁଳନାତ୍ମକ ରୂଢ଼ି ରହୁଛି। ଏତେ ଡିଫରେନ୍ସ ଆପଣମାନଙ୍କୁ ପଚାରିବନି, ଠିକ୍ ଅଛି? ଡିଫରେନ୍ସ ପଚାରିବନି, ସେ କେବଳ କ'ଣ କହିବ ନା ଦେଇଥିବ କେଉଁଟା କେଉଁ ରୂଢ଼ି ନ କହିକି ତାର ମିନିଂ କହିବା ପାଇଁ କହିଥିବ। ଓକେ, କ୍ରିୟାହୀନ ରୂଢ଼ିରେ ତଥାପି ଜାଣି ରଖ ଯେଉଁ ରହୁଛି କ୍ରିୟାହୀନ, ଯେଉଁଠି କ୍ରିୟାହୀନ ମାନେ କ୍ରିୟା ନଥିବ, ପଦ ସହିତ କ୍ରିୟାପଦ ନଥିବ। କ୍ରିୟାଯୁକ୍ତ ମାନେ କ୍ରିୟାପଦ ଥିବ, ଏତିକି ତ। ଆଉ ତୁଳନାତ୍ମକ ମାନେ ତୁଳନା କେଉଁ ସମୟରେ ହୁଏ? ଯେତେବେଳେ ଉପମାବାଚକ ହେଇଥାଏ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ବହୁତ କିଛି ଅଛି, ସେଗୁଡ଼ାକ ଅନ୍ୟ କ୍ଲାସ୍ରେ କରିବା। ତ ସେଇଥିରେ ଏସବୁ ୟୁଜ୍ ହେଇଥାଏ। ଏବେ ଫାଷ୍ଟ ଆମେ ଦେଖିବା, ଯେତିକିଟା ଦେଉଛି ଏତିକି କାଇଣ୍ଡଲି ପଢ଼ିକି ଯିବ, ଏକ୍ଜାମ୍ରେ ନିହାତି ପାଇବ। ସବୁ ପିଲାଙ୍କ ପାଇଁ PDF ମୁଁ ଟେଲିଗ୍ରାମ ଲିଙ୍କରେ ଦେଇଦେବି, ଡାଉନଲୋଡ଼ କରିକି ନିଜେ ପଢ଼ିପାରିବ। ଯେଉଁମାନଙ୍କ ପାଇଁ ଏକ୍ଜାମ୍ ପ୍ରିପାରେସନ୍ ବହି ନାହିଁ, ଆଉ 10 କ୍ଲାସ୍ ପିଲାମାନେ ବହି ଅଛି ମାନେ ତାକୁ କାଇଣ୍ଡଲି ରିଡ଼୍ କରନ୍ତୁ ପୁରା। ଫାଷ୍ଟ କ୍ରିୟାହୀନ ରୂଢ଼ିରେ ଆମେ ପଢ଼ିବା। ଫାଷ୍ଟ ରହୁଛି କ'ଣ ନା ଅନ୍ଧର ଲହୁଡ଼ି, ଯେଉଁଟାକି ଅସହାୟର ସହାୟ, ଯିଏ ଯାହାର ସାହା କେହି ନାହାନ୍ତି ତା ପାଇଁ ସାହା ହେବ, ତାକୁ ଆମେ କହିଦେଉଛୁ ଅନ୍ଧର ଲହୁଡ଼ି ବୋଲି। ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ତଳେ ଡେସ୍କ୍ରାଇବ୍ରେ ଦେଇ ଦିଆହେଇଛି, ତାକୁ ମଧ୍ୟ ପଢ଼ିପାରିବେ। ଯେଉଁ କ'ଣ ନା ଶ୍ରବଣ କୁମାରର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲହୁଡ଼ି ଥିଲେ, ମାନେ ଶ୍ରବଣ କୁମାର ସେ ବାପା ମାଆଙ୍କର ଅନ୍ଧର ଲହୁଡ଼ି ବୋଲି କୁହାଯାଉଛି। ଦେନ୍ ସେକେଣ୍ଡ ନମ୍ବର ହେଉଛି ଅନ୍ଧ ବୁଝାମଣା, ଯେଉଁଟାକି ଅନ୍ୟାୟ ବିଚାର, ଭୁଲ ବୁଝାମଣା ଯେଉଁଟା ଆମେ କହୁଛେ, ସେଇଟା ହେଉଛି ଏଠି କ'ଣ ରେ ଅନ୍ଧ ବୁଝାମଣା। ଗୋଟେ ତାର ମଧ୍ୟ ଦିଆହେଇଛି ଏକ୍ଜାମ୍ପଲ୍। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଏଟା ଗୋଟେ ମାନେ ଭୁଲ ବୁଝାମଣା କୁହାଯାଉଛି, ମାନେ ଅନ୍ଧ ବୁଝାମଣା। କିଛି କଥାବାର୍ତ୍ତା ନାହିଁ, ଦୁଇ ସାଙ୍ଗଙ୍କ ଭିତରେ ଟପିକ୍ ଜାଣିବାର ନାହିଁ, ସେ ତାକୁ ପଦ କହିଦେଲେ, ୟାକୁ କହିଦେଲେ, କଳି ଲାଗିଛନ୍ତି। ତ ଏଇଟା ହେଉଛି ସେଇ ଟାଇପ୍ର। ଯେଟା ସେଟା ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଖାଲି କ'ଣ ହେଉଛି ନା ମୋର ସେତିକି ପ୍ରାର୍ଥନାରେ ଯେଉଁଟା ଫଳ ମାଇ ପାଇବାର ନାହିଁ, କିନ୍ତୁ ମୁଁ କରିଚାଲିଛି, ସେଇଟା ହେଉଛି ଅରଣ୍ୟ ରୋଦନ ସହିତ। ଯେମିତିକି ରାବଣ ନିକଟରେ ସୀତାଙ୍କ ଆକୁଳତା ଅରଣ୍ୟ ରୋଦନ ସହିତ ତୁଳନା ବା ପରିଚିତ। କାହିଁକି ନା ରାବଣ ତ ଶୁଣିବାର ନାହିଁ, ତାଙ୍କ ସାମ୍ନାରେ ସେ ଏତେ ବଡ଼ ଅସୁର ଗୋଟେ, ତାକୁ କହିଲେ କ'ଣ ସେ ଯେତେ ପ୍ରାର୍ଥନା କଲେ ବି ସେ ଶୁଣିବାନି, ତ ତାଙ୍କ ଫଳଟା ନିଷ୍ଫଳ ହେଲା। ଇଏ ହେଉଛି ଅରଣ୍ୟ ରୋଦନ ଯେଉଁଟା ରହିଲା। ଦେନ୍ ଅହୀନକୂଳ ସମ୍ପର୍କ, ଯେଉଁଟା ଆମେ କହୁଛେ ଘୋର ଶତ୍ରୁତା, ଭାଇ ଭାଇ ମଧ୍ୟରେ ଅହୀନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। କାହିଁକିନା ଏବେ ତ ସବୁଆଡ଼େ ଘର ଭାଙ୍ଗା ଚାଲିଛି ଆଜ୍ଞା, ଆଉ ନା କ'ଣ ରେ ପିଲାମାନେ? ତ ଇଏ ହେଉଛି ମଧ୍ୟ ଗୋଟେ, ତ ମନେ ରଖିବେ, ପଡ଼ିଥିବ କ୍ୱେଶ୍ଚନ୍ କ'ଣ ନା ଅହୀନକୂଳ ସମ୍ପର୍କ, ସେଠି ଅପସନ୍ରେ ଥିବ ଘୋର ଶତ୍ରୁତା ଯେଉଁଟା, ସେଇଟା କ୍ଲିକ୍ କରିବ, ନଚେତ ଘୋର ଶତ୍ରୁତାର ରୂଢ଼ିଟି କ'ଣ ସେ ପଚାରିଥିବ, ଅହୀନକୂଳ ସମ୍ପର୍କ ବୋଲି ପଡ଼ିବ। ଅଲଣା କଥା, ଯେଉଁଟାକି ମୂଲ୍ୟହୀନ କଥା, ମୂଲ୍ୟହୀନ ଯେଉଁଟା କଥାର କିଛି ମିନିଂ ନାହିଁ କହି ଚାଲିଥିବେ କିଛି କିଛି ସାଙ୍ଗ ତୁମେମାନେ ଦେଖିଥିବ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ ବା ସମୟ ନାହିଁ। ହେ ଗୋଟେ ପ୍ରକାର ଭଳିଆ ସବୁବେଳେ ଖାଲି ଗଜର ଗଜର ହେଉଛି, ତ ଏଇଟା ହେଉଛି ଅଲଣା କଥା। ନେକ୍ସଟ ହେଉଛି ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେଇଯିବା, ଯେଉଁଟା କହୁଛି ଅକଲ ଗୁଡ଼ୁମ ମାନେ କ'ଣ କରାଯିବ, ସିଚୁଏସନ୍ ଏମିତି ପଡ଼ିଲା ସେଠି କିଆଡ଼େ ଡିସିସନ୍ ନେଇଯିବ କିଛି ବୁଝି ହେଲାନି, ତ ତା ପାଇଁ ମଧ୍ୟ ଦେଇ ଦିଆହେଇଛି। ପିଲାଟିର ସିଲେକ୍ସନ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ନ ଆସିବାରୁ ତୋର ଅକଲ ଗୁଡ଼ୁମ ହେଇଗଲା। ତ ଏଇ ଟାଇପ୍ର ସେ ପଢ଼ିକି ଗୋଟେ ଆସିବା ଗୋଟେ ପଡ଼ିଯାଇଛି, ସେ କ'ଣ କରିବ? କପି କରିବ ଏବଂ ସାଙ୍ଗଠୁ ମାଡ଼ ଖାଇବ, ଏ ଦୁଷ୍ଟମାନେ କପି କରୁଛୁ କିରେ? କିଛି କପି କରିବନି। ଓକେ, ତ ନେକ୍ସଟ ଯିବା। ନେକ୍ସଟ ହେଉଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦୋଷ ହେବା। କିଛି ପିଲା ଦେଖିଥିବେ, ସମସ୍ତଙ୍କ ସାଙ୍ଗ ରହୁଛି, କିଛି ଜାଣିନଥିବେ ଆଜ୍ଞା, ଟିକେ ଶୁଣି ଦେଇଥିବେ ଏପଟୁ ସେପଟୁ ପୁରା ଡେସ୍କ୍ରାଇବ୍ କରିଛନ୍ତି ସବୁ, ସେମାନେ ଜାଗାରେ ସ୍ପଟ୍ରେ ଥିଲେ। ତ ସେଇଟା କୁହାହେଉଛି ଅର କ'ଣ ଦେଇଛି ନା ଅଳ୍ପ ବିଦ୍ୟା ଭୟଙ୍କରୀ, ତାର ରୂଢ଼ି ଯେଉଁଟା ରହିଲା ତାର ମିନିଂ ରହୁଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦୋଷ ହେବା। ଦେନ୍ ହେଉଛି ଆକାଶ କୁସୁମ, ଯେଟା ହେଉଛି ବୃଥା ସ୍ୱପ୍ନ, ଯେଉଁଟାକି ଚେଷ୍ଟା କରେ ଆକାଶ କୁସୁମ। ଆଜ୍ଞା ଆକାଶ ରହିଲା କେଉଁଠି? ମୁଁ କହିବି ଚନ୍ଦନ, ଏବେ ତ ସବୁ ଗୀତ ଚାନ୍ଦ ଆଣିଦେବି ତୁମ ମଥାରେ, ଆରେ ଥୋଡ଼ି ନା ଚାନ୍ଦ ଆଣିକି ଦେଇପାରିବ? ଗୋଟେ ବୃଥା ଯେଉଁଟା କୁହାଯାଉଛି ଜିନିଷ ଯେଉଁଟା ସମ୍ଭବ ନୁହେଁ, ପସିବଲ୍ ନୁହେଁ। ତାର ଇଏ ଗୁଡ଼ାକ ପିଲାମାନେ ପଢ଼ି ନେବ ନିଜେ, ଯେଉଁ ରହୁଛି ଆମର ସେଣ୍ଟେନ୍ସ ଗୁଡ଼ାକ। ଦେନ୍ ରହିଲା ଆପଣା ସୁନା ଭେଣ୍ଡି, ମାନେ ନିଜ ଲୋକ ଅଯୋଗ୍ୟ ହେବା। ଉପରି ମାଲ, ଉପରି ମାଲ ମାନେ ନିର୍ଦ୍ଦିଷ୍ଟ ଆୟଠାରୁ ଅଧିକ, ଯେଉଁଠି ଟିକେ ମାଲପାଣି ମିଳିଗଲା ଅଧିକା, ଚାକିରି କରିଛି ଉପରେ ଟିକେ ଦୁର୍ଗା ପୂଜା ଛୁଟିରେ ମିଳିଗଲା, ସେଇଟାକୁ କୁହାଯାଉଛି ବା। ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଲା ନା ଉପର ଠାଉରିଆ। ଉପର ଠାଉରିଆ ମାନେ କ'ଣ ନା ଯେଉଁଟାକି ଗଭୀରତାର ଅଭାବ, ସାରବତ୍ତାର ଅଭାବ, ଯେଉଁଟାକି ସାର କଥା ନ ଜାଣିକି କହି ଚାଲିବା, ଗୋଟେ ଠାସକୁ ମାରିଦେବା ଆଉ ପଚାର, ଯେମିତି ତୁମେ ମାରିକି ଆସୁଛ କ୍ୱେଶ୍ଚନ୍ରେ ଆସିଲାନି 1 2 3, ହେ ପ୍ରଭୁ ମାରିଯା କହିକି ମାରିଦେଲ ଗୋଟେ ଅପସନ୍। ତ ସେଇଟା ରହୁଛି ଆଜ୍ଞା କ'ଣ ନା ଉପର ଠାଉରିଆ। ଓକେ, ନେକ୍ସଟ ଯିବା। ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ତ ପିଲାମାନେ ସମସ୍ତେ ଜାଣିଥିବେ ଯେ କ'ଣ ନା ଏପଟ ସେପଟ ଛିଦ୍ର କରି ଯେ ସବୁଠାରେ ଭଲେଇ ହେଉଥାଏ। ପ୍ରତ୍ୟେକ ଜାଗାରେ ଏଇଭଳିଆ ଲୋକ ଥିବେ, ଯେମିତିକି ଶକୁନି ଭଳିଆ। ତ ମୁଁ ତା ବିଷୟରେ କିଛି କହିବା ପାଇଁ ଚାହୁଁନି। ଏକ ଘରକିଆ, ଯେଉଁଟାକି ସାମାଜିକ ବାସିନ୍ଦା, ସେ କ'ଣ କରିଛି ନା ଟୁଙ୍ଗୁରୁ ଭଳିଆ କିଛି କାମ କରିଦେଇଛି, ତ ସେଥିପାଇଁ ତାକୁ ଗାଁରୁ ବାସିନ୍ଦା କରିଦିଆଯାଇଛି। ଓକେ, ଦେନ୍ ଅଳିଆରୁ ଗଜା, ଯେଉଁଟାକି ମାନେ ଜନ୍ମରୁ ଚତୁର ବା ସିଆଣିଆ ବୋଲି କୁହେ, ଯେଉଁଟାକି ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ ମାନେ ସବୁ କିଛି କାମ ତାକୁ ଜଣାଥିବ ସେଇଭଳିଆ। ଦେନ୍ ନେକ୍ସଟ ରହୁଛି କ'ଣ ନା କର ଛଡ଼ା। କର ଛଡ଼ା ମାନେ ଦାୟିତ୍ୱ ନ ନେବା, ଯେଉଁଟାକି କିଛି ଦାୟିତ୍ୱ ନାହିଁ, ବାପାଙ୍କ ପଇସା ଖାଇକି ଉଡ଼ଉଛୁ ତ ଆଉ ନାଇଁ ରେ ଜଗା। କାଠିକର ପାଠ। କାଠିକର ପାଠ କ'ଣ ନା କଷ୍ଟସାଧ୍ୟ। ଓକେ, ଦେନ୍ ନେକ୍ସଟ ଯିବା। ନେକ୍ସଟ ହେଉଛି କୁହାମୁଣ୍ଡା କପିଳା, ସବୁ ଯେଉଁଟାକି ଆପଣମାନଙ୍କର ରହିଲା ବହୁ ଅବାନ୍ତର କଥା। ଓକେ, ମନେ ରଖିବ ନା କ'ଣ ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ତା ମାନେ କ'ଣ? କୁହାମୁଣ୍ଡା କପିଳା ମାନେ ଯେଉଁଟାକି ବହୁ ଅବାନ୍ତର, ପସିବୁଲ୍ ନୁହେଁ କାମ ଆଜ୍ଞା, ଫିର୍ ବି ସେମାନେ ସବୁ ପ୍ରତିଶ୍ରୁତି ଦେବେ, ହଁ ଏଇଟା ସବୁ ହେଇପାରିବ, ଆଜି ରାସ୍ତା ଫାସ୍ତାଘାଟ ସବୁ କିଛି କରିଦେବା। ଦେନ୍ ହେଲା କପାଳ ଲିଖନ, ଯେଉଁଟାକି ଭାଗ୍ୟଫଳ। ଆମେ ତ ସବୁବେଳେ କହୁଛେ କପାଳରେ ଚାକିରି ନାହିଁ ଆଜ୍ଞା, ଆଉ ପାଠ ପଢ଼ି କ'ଣ ହେବ? ଇଏ ହେଉଛି କପାଳ ଲିଖନ। କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ? କୁମ୍ଭୀର କାନ୍ଦଣା, ଯେଉଁଟା ରହିଲା ଆପଣଙ୍କର ନା କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି। ଯେଟା ଉପରୁ ଗୋଟେ ଥିଲା ଉପର ଠାଉରିଆ ଠାସ୍କୁ ମାରିବା, ସେ ହେଉଛି ଉପର ଠାଉରିଆ। ଏଟା ହେଉଛି ଉପର ଠାଉରିଆ ସହାନୁଭୂତି ଦେଖାଇବା, ଯେଉଁଟାକି ସହାନୁଭୂତି ଥିଲେ ଯାଇକି କୁମ୍ଭୀର କାନ୍ଦଣାରେ ଆପଣ ଟିକ୍ ମାରିବେ। ତ କାଇଣ୍ଡଲି ଏଇ ଜିନିଷ ଗୁଡ଼ା ମନେ ରଖୁଥିବେ, ନହେଲେ ଭୁଲ ଭଟକା ହେଇଯିବ। ନେକ୍ସଟ କୂପମଣ୍ଡୁକ, ଯେଉଁଟାକି କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିବା। କାହିଁକିନା ବେଙ୍ଗ ଯଦି ଆମେ ରଖିଦେବା କୂଅ ଭିତରେ, ସେ ଭାବିବ ପୃଥିବୀଟା ବହୁତ ଏତିକି ବଡ଼, ସେଠୁ ବାହାରକୁ ଆସିଲା ପରେ ତାକୁ ଭାବୁଥିବ ଏଇଟା ଦୁନିଆ, କିନ୍ତୁ ବାହାରକୁ ଆସିଲା ପରେ ଦେଖିଲା ବେଳକୁ ପୃଥିବୀ କ'ଣ ତାଠୁ ବଡ଼। ତ ଏଇ ରହୁଛି କୂପମଣ୍ଡୁକ, ମାନେ ସଂକୁଚିତ ଅଳ୍ପ ଜାଗାରେ ଯିଏ ବଞ୍ଚିଥାନ୍ତି। ଖତ ଗଦାରେ ପଦ୍ମ, ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାବାନ, ଯେଉଁଟାକି କ'ଣ ନା ସାଇକେଲ ଓଲ୍ଡିଂ ମାରି ମାରି ପିଲା ହେଇଗଲେ IPS। ତ ଏଇଟା ହେଉଛି ସେଇ ଟାଇପ୍ର ଜିନିଷ ଆଜ୍ଞା। ଇଏ ହେଉଛି କ'ଣ ନା ଖତ ଗଦାରେ ପଦ୍ମ, ଯେଉଁ ଜାଗା ମାନେ ଯେଉଁ ଜାଗାରେ ଲୋକମାନେ ଜାଣିନାହାନ୍ତି, କରିନାହାନ୍ତି, ସେଇ ଜାଗା ଯଦି ଜଣେ ଭଲ ପାଠ ପଢ଼ି ଉନ୍ନତି କରୁଛି, ତ ସେଇଟା କୁହାଯାଉଛି ଖତ ଗଦାରେ ପଦ୍ମ ସଦୃଶ। ଗୋଟିଏ ଚାଉଳରେ ଗଢ଼ା, ଫାଷ୍ଟରେ ତ କୁହାହେଇଛି, ଅତି ସୁନ୍ଦର। ଗୋଠଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଠିରୁ ଅଲଗା ହେଇଯିବା, କାହିଁକିନା ଯିଏ ଅସାମାଜିକ ବ୍ୟକ୍ତି ତାକୁ ଗୋଠିରୁ ବାହାର କରିଦିଅନ୍ତି, ମିଶାନ୍ତିନି କେହି, ତ ସିଏ ହେଉଛି ସେଇଟା ନା ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼ିଥାନ୍ତି, ତାର ଗୋଟେ ସେଣ୍ଟେନ୍ସ। ଓକେ, ବାକ୍ୟ ଗଠନ। ଗୋବର ଗଣେଶ କ'ଣ? ନିର୍ବୋଧ ବା ମୂର୍ଖ, ଯେଉଁଟା କହୁଛେ କିଛି ଜଣା ନଥାଏ ଯାହାକୁ, ଗୋବର ଗଣେଶ ଖତ ସେଇ ଟାଇପ୍ର। ଓକେ, ମନେ ରଖିବେ ଗୋବର ଗଣେଶ ଗୋଟେ ରହିଲା, ଆଉ ଗୋଟେ ଖତ ଗଦାରେ ପଦ୍ମ, ସେଇ ସେମ୍ ଟାଇପ୍ର ରହିବ। ଓକେ, ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ, ସବୁ ଜାଗାରେ ଚାଲିଛି ସଂସ୍ଥା। ଘର ବୁଡ଼ି ପାଣି ଆଣ୍ଠିଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ଆସିବା, ଗୋଟେ କଷ୍ଟ ଯାଇଥିବନି ଆଉ ଗୋଟେ କଷ୍ଟ ଆସିବ, ଇଏ ହେଉଛି ଘର ନେଇକି ସରି ହେଉଛି ଘର ବୁଡ଼ି ପାଣି ଆଣ୍ଠିଏ। ଘର ନେଇକି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ ବା ଅଯୋଗ୍ୟ, ଯେଉଁଟା ଆମେ କହୁଛେ। ଘୋଷା ବଳଦ ମାନେ ଯେଉଁଟାକି ପିଲାମାନେ କିଛି ନ ବୁଝି ଖାଲି ଘୋଷି ଚାଲିବା, ଏକ୍ଜାମ୍ ଆସିଲା ମାନେ ଘୋଷି ଚାଲ, ପାଠ ଯାହା ବି ହେଇଯାଉ, ଏଇଟା ହେଉଛି କ'ଣ ନା କିଛି ନ ବୁଝି ମୁଖସ୍ଥ କରିବା, ଯେଉଁଟା ଆମେ କହୁଛେ ପିଲାମାନଙ୍କ ପାଇଁ। ଛୁଞ୍ଚି ମାଛି ପରୀକ୍ଷା କରିବା ବା ପରଖ, ପରଖ ମାନେ ବି ପଡ଼ିପାରେ, ବହୁତ ଜାଗାରେ ପଡ଼େ, important, very very important, VVI। Okay, ତ ଇଏ ହେଉଛି କ'ଣ ନା ତନ୍ନ ତନ୍ନ କରି ଦେଖିବା, ଯେଉଁଟାକୁ ପୁରା ନିରୀକ୍ଷି ଦେଖିବା, ଯେଉଁଟା ଆମେ କହୁଛେ। ଓକେ, ହେଉଛି ଦେନ୍ ରହିଲା କ'ଣ ଛକା ପଞ୍ଝା, ଯେଉଁଟା ଛକା ପଞ୍ଝା ମାନେ କ'ଣ ଉଭୟ ପକ୍ଷର ସତର୍କ ଭାବ, ଦୁଇ ଜଣ ଯାକ ପୁରା ସତର୍କ ହୋଇଅଛନ୍ତି, ଖାଲି କ'ଣ ହେବ ନା ବେଲ୍ ବାଜିଲା ମାନେ ଯୁଦ୍ଧରେ ଲାଗି ପଡ଼ିବେ। ଓକେ, ଦେନ୍ ହେଲା ଜପାମାଳି, ମାନେ ଅତି ପ୍ରିୟ, ପୁରା ଯାହାର ପସନ୍ଦ ଯେଉଁଟା ତା ବିଷୟରେ ବେଶୀ କୁହେ, ତ ସେଇଟା କୁହାଯାଉଛି ଜପାମାଳି। ତା ବିଷୟରେ ନାତିଟା ଅଜାଙ୍କର ବା ଅଜା ଆଈଙ୍କର ଜପାମାଳି ହୋଇଛି, କାହିଁକିନା ସବୁବେଳେ ଭଲ ପାଆନ୍ତି ତାଙ୍କୁ। ଜୀବନ ମୂର୍ଚ୍ଛା, ଯେଉଁଟାକି ଆପ୍ରାଣ ଉଦ୍ୟମ, କ'ଣ ନା କହୁଛି ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ଯେଉଁଟାକି ଚେଷ୍ଟା କରିବା, ପ୍ରାଣପଣେ ଚେଷ୍ଟା କରି ଯେମିତିକି ଜିତିବା ପାଇଁ। ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା, କାହିଁକି ନା ଆଜ୍ଞା ଜୋକ ମୁହଁରେ ଲୁଣ ଦେଲେ ସିଏ ମରିଯାଇଥାଏ, ସେଇଟା ହେଲା କଥା। ସୋ that ଯେଉଁଟାକି କୁହାଯାଉଛି କ'ଣ ନା ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା। ମନେ ରଖିବ ଏଇ ଦୁଇଟା ଯାକ ମିନିଂ ମନେ ରଖିବ, କାହିଁକି ନା ଯଦି ଥିବ ଗର୍ବ ଭାଙ୍ଗିବାର କ'ଣ ରହିବ ନା ଜୋକ ମୁହଁରେ ଲୁଣ ଦେବା ରୂଢ଼ି। ତାପରେ ରହିବ ଅହଙ୍କାର ଭାଙ୍ଗିବା ମାନେ କ'ଣ, ସେଟା ମଧ୍ୟ ହେବ ଜୋକ ମୁହଁରେ ଲୁଣ ଦେବା।
ସହିତ ସମାନ। ନେକ୍ସଟ ଆସିଲା ଆଜ୍ଞା ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। ଝିଣ୍ଟିକା ସରି ଝିମିଟି ଖେଳରୁ ମହାଭାରତ, ଯେଉଁଟାକି ସାମାନ୍ୟ ଘଟଣାରୁ ବିରାଟ ବଡ଼ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ଯେଉଁଟାକି କ'ଣ ପଶାପାଲିରୁ ହେଇଥିଲା ମହାଭାରତ ସୃଷ୍ଟି, ସେଇଭଳିଆ ଛୋଟ ଖେଳରୁ ଏତେ ବଡ଼ ଧ୍ୱଂସ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେଉଁଟାକି ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଯଦି ସମସ୍ତେ ଜାଣିଛନ୍ତି ମାନେ ତ ସେଇଠି ଅସୁବିଧା ହେବ। ଢୋଲ ଭିତରେ ମୂଷା, ମାନେ ଶତ୍ରୁ ଗୁପ୍ତ ଘରେ ଲୁଚି ରହିବା, ଯେଉଁଟାକି ରହୁଛି। ତୁମେ କ'ଣ ଗୋପନ ରଖୁଛ, ତୋ ପୁଅ ପରା ଢୋଲ ଭିତରେ ମୂଷା। ତେଲିଆ ମୁଣ୍ଡରେ ତେଲ, ମାନେ ଥିଲାବାଲାର ବହୁତ ଅଧିକ। ଦେହ ଲଗା, ଅତି ବିଶ୍ୱାସୀ ଯେଉଁଟା ଆମେ କହୁଛେ। ନଈ ନ ଦେଖୁନୁ ଲଙ୍ଗଳା, ଓକେ, ୟାକୁ ମଧ୍ୟ ଦେଖିବ, ମାନେ ଅବସ୍ଥା ଯେଉଁଟା ବିପଦ ନ ଆସୁନୁ ଛାନିଆ ହେବା, ଇଏ ହେଉଛି ଇଏ ଗୋଟେ ନଈ ନ ଦେଖୁନୁ ଲଙ୍ଗଳା। ଦେନ୍ ରହିଲା କ'ଣ ନଛଡ଼ ବନ୍ଧା, ଏକ ଜିଦିଆ, ଏଇଟା ନେବି ମାନେ ବାପା ଆଜି ଖେଳନାଟା ନେବି, ଆଜି ମୋବାଇଲଟା ଆସିବ ମାନେ ମୋବାଇଲ ଆସିବ କାନ୍ଦି କାଟିକି, ଏଇଟା ହେଉଛି ଏକ ଜିଦିକିଆ। ନାଟର ଗୋବର୍ଦ୍ଧନ ବା ଅନର୍ଥର ମୂଳ, ସବୁ କାଳରେ ଦେଖିବ ଗୋଟେ ଗୋଟେ ଥିବେ ଛୁଆମାନେ, ଯେଉଁଠି ଝଗଡ଼ା ହେବ ମାନେ ତାଙ୍କ ନାମଟା ନିହାତି ଆସିବ, କିଏ ରେ ନା ପିଙ୍କୁ ସାହେବ। ଦେନ୍ ହେଲା ଫାଙ୍କା ଆୱାଜ, ଯେଉଁଟାକି ବୃଥା ଧମକ, ଖାଲି କଥାବାର୍ତ୍ତା କିନ୍ତୁ କାମରେ କିଛି ନାହିଁ, ମୁଁ ଏଟା ତାଡ଼ି ପକେଇବି, ଏଇଟା କରି ପକେଇବି, ଏଇସବୁ। ଓକେ, କ'ଣଟା ଚିଣ୍ଟୁ, ଠିକ୍ ନା ନାହିଁ? ଓକେ, ଚାଲ ଚାଲ, ଧ୍ୟାନ ନାଇଁ ଇଆଡ଼େ ଦିଅ ପାଠରେ, ଖାଲି ଏପଟ ସେପଟ ତ ହେଲା ଏବେ ଟିକେ ଅଧିକ ସମୟ ହେଲା ବେଳକୁ। ଆଉ ଫଟା କପାଳ, ଫଟା କପାଳ କ'ଣ ରହୁଛି? ମନ୍ଦ ଅଭ୍ୟାସ। ଓକେ, ଦେନ୍ ରହିଲା ବଣ ବିଛୁଆତି କ'ଣ ନା ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ଯେଉଁଟାକି ଅଧେ ପିଲା ହେଇଗଲେଣି କ'ଣ ପାଠ ଫାଠ କ'ଣ ହେବ, ଖାଲି ରିଲ୍ ବନେଇବା ଛାଡ଼ିବା। ଓକେ, ଦେନ୍ ବାକୁ ବତା କ'ଣ ଆଜ୍ଞା ନା କ୍ଷୀଣ ଆଶ୍ରମ। ଓକେ, ନେକ୍ସଟ ଦେନ୍ ଆସିଲା କ'ଣ ବାପରାଣ ଢିଙ୍କି ଗିଳି, ମାନେ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଏଇଟା ଆଜ୍ଞା ବହୁତ କାର୍ଯ୍ୟ ଲୋକ କରିଥାନ୍ତି, ତୁମେମାନେ ବି କରୁଥିବ। ଏକ୍ଜାମ୍ ଟାଇମ୍ରେ କାଲି ଅଛି ଏକ୍ଜାମ୍, ଆଜି ଆମେ ସବୁ ପୁରା ବହି ମେଲେଇକି ବସିଯିବା, ପାଠ ପଢ଼ିକି ପାସ୍ ହେଇଯିବା, ସେଇଟା ହେଉଛି ଆଜ୍ଞା ବାହାଘର ବେଳେ ବାଇଗଣ ରୋଇବାର ରୂଢ଼ି ସହିତ ସମାନ। ଆଗରୁ ପ୍ରସ୍ତୁତ ନ ହେଇକି ସେଇ ଏକ୍ଜାମ୍ ଟାଇମ୍ରେ ପ୍ରସ୍ତୁତ ହେବା ବା ସେଇ ଟାଇମ୍ରେ ଆମେ କରିବା ନା କ'ଣ ବାଇଗଣ ଫଳିବ, ରାନ୍ଧିକି ରୋଷେଇ କରି ଦିଆଯିବ ବରଯାତ୍ରୀମାନଙ୍କୁ। ବାପ ଘରେ ମିରିଗି ନାଟ, ସରି ବାଘ ଘରେ ମିରିଗି ନାଟ, ଇଏ ରହୁଛି କ'ଣ ନା ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। କ୍ଲାସ୍ରେ ସାର୍ ନାହାନ୍ତି ମାନେ କିଚିରି ମିଚିରି, ୟା ସହିତ ତାର ପେନସିଲ୍ କିଏ ଚୋରେଇ ନେଲା, ୟାର ପେନସିଲ୍ କିଏ ନେଇଗଲା, ଏଇସବୁ କାର୍ଯ୍ୟ ଯେଉଁ କରୁଛୁ, ଏଇଟା ହେଉଛି କ'ଣ ନା ମୁରବୀ ନଥିଲେ ଘରେ ଯେମିତି ବାପା ନାହାନ୍ତି ମାନେ ପୁରା ଡ୍ୟାନ୍ସ ଫ୍ୟାନ୍ସ ହେବ ଘରେ, ସବୁ କିଛି ହେବ, ମାଆଙ୍କୁ ଆଉ ଡରିବାର ଚାନ୍ସ ନାହିଁ। ତ ଏଇଟା ହେଉଛି କ'ଣ ନା ବାଘ ଘରେ ମିରିଗି ନାଟ। ଓକେ, ନା ମୁରବୀ ନଥିବା ସମୟରେ ବିଶୃଙ୍ଖଳା। ବିରାଡ଼ି ବୈଷ୍ଣବ ବା ଯେଉଁଟାକି ହେଉଛି କ'ଣ ବକ ଧର୍ମିକ, ଯେଉଁଟାକି ଠକ ବୋଲି ଆମେ କହିବା, ଷଠ, ମନେ ରଖିଥିବେ। ଦେନ୍ ବୋଝ ଉପରେ ଲଳିତା ବିଡ଼ା, ମାନେ ଦୁଃଖ ପରେ ଦୁଃଖ, ଆଉ ଗୋଟେ ପଢ଼ିଥିଲେ ୟା ପୂର୍ବରୁ ମଧ୍ୟ। ନେକ୍ସଟ ରହିଲା ରାଣ୍ଡିପୁଅ ଅନନ୍ତା, ଯେଉଁଟା କୁହାଯାଉଛି ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଯେଉଁଟାକି ଅନାୟତ୍ତ ବା ଶାସନ ବାହାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜାଗାରେ ପଡ଼ିଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, VVI ମନେ ରଖିବ। ଗୋଟିଏ ସେଇ ସବୁ ଜିନିଷର ଗୋଟେ ମାତ୍ର ରୂଢ଼ି ଯେଉଁଟା ରହୁଛି ରାଣ୍ଡିପୁଅ ଅନନ୍ତା କହିଲା ମାନେ ବି ଅନାୟତ୍ତ କହିପାରିବା ବା ଶାସନ ବାହାରେ। ଆଉ ରହିଲା ଯେଉଁଟାକି ତୁମର ମାନଙ୍କର ହେଉଛି ଲଙ୍ଗଳା କଟୁରୀ ମାନେ ସେ ସେମ୍, ଚାରି ଦଉଡ଼ି କଟା ବି ସେମ୍। ହାତ ବାରିସି ମାନେ କ'ଣ ନା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଇଥାଏ। ଓକେ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ ସେ ହେଉଛି ହାତ ବାରିସି। ଦେନ୍ ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବ, ଇଏ ହେଉଛି ହୁଙ୍କା ପିଟା। ଓକେ, ତ ଇଏ ଥିଲା କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ରିୟାଯୁକ୍ତ ରୂଢ଼ି 2 ନମ୍ବର। ଓକେ, ଅହନ୍ତା ରଖିବା, ଯେଉଁଟାକି ଅକୋଷ ରଖିବା। ତ ଅହନ୍ତା ରଖିବା ବା ଅକୋଷ ରଖିବା ତାର ମିନିଂ ରହୁଛି କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା, ଯେଉଁଟାକି ପ୍ରତିହିଂସା ମନୋଭାବ ପୋଷଣ କରିବାର ରହୁଛି କ'ଣ ନା ଅହନ୍ତା ରଖିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଓକେ, ଯେଉଁଟାକି ପ୍ରତିହିଂସା ମନୋଭାବ ରହିବ ନାହିଁ। ଦେନ୍ ହେଉଛି ଅନ୍ଧାରକୁ ଟେକା ପକାଇବା, ଯେଉଁଟାକି ତାର ଦୁଇଟା ଲେଖା ମିନିଂ ରହୁଛି। ଓକେ, ଅନ୍ଧାର ଘରେ ବାଡ଼ି ବୁଲାଇବା ସେମ୍, ଯାହାର ରହୁଛି କି ଅନୁମାନ କରିବା, ଏଇଟା ପଢ଼ିଥିଲେ ମଧ୍ୟ ଆମେ। ଆଖି ରଖିବା, ଲକ୍ଷ୍ୟ କରିବା ବା ଯତ୍ନ ନେବା। ଆଖି ଦେବା, ଦୃଷ୍ଟି ପକାଇବା, ଇଏ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଦେନ୍ ନେକ୍ସଟ ରହୁଛି ଆଖି ପକାଇବା, ଇଏ ରହୁଛି କ'ଣ ନା ଲୋଲୁପ ଦୃଷ୍ଟିରେ ପକାଇବା ବା ଲୋଲୁପ ଦୃଷ୍ଟି ପକାଇବା। ତ କାଇଣ୍ଡଲି ପିଲାମାନେ ଦେଖିପାରୁଥିବେ, ଏଇଠି ପୁଣି ମୁଁ କହୁଛି ତୁମମାନଙ୍କୁ ତିନି ଚାରିଟା ଜିନିଷ ମନେ ରଖିବ ଆଖି ଉପରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଏଗୁଡ଼ାକ ଆସିଥାଏ ସବୁ ଏକ୍ଜାମ୍ରେ। ଆଖି ରଖିବା, ଆଖି ଦେବା ବା ଦୃଷ୍ଟି ପକାଇବା, ଆଖି ପକାଇବା ଯେଉଁଟାକି ଲୋଲୁପ ଦୃଷ୍ଟିରେ ଦେଖିବା, ସେମ୍ ରହୁଛି। ତା ସହିତ ପୁଣି ରହିଲା ଆଖି ବୁଲାଇବା, ଯେଉଁଟାକି ମୋଟାମୋଟି ହାଲକା ଉପରେ ଆମେ ଦେଖି ଆଣିବା, ଖାଲି ଆଖି ବୁଲେଇକି ମୁଁ ଦେଖିଦେଲି କେମିତି ରହିଛି କ୍ୱେଶ୍ଚନ୍ ଆନ୍ସର୍।
ଦେନ୍ ଆଖି ବୁଜିଦେବା ମାନେ ମରିଯିବା, ଯେଉଁଟା ଆମେ କହୁଛେ, ବା ମୃତ୍ୟୁବରଣ କରିବା। ଆଖିକି ପାଇବା, ଯେଉଁଟାକି ପସନ୍ଦ କରିବା। ଓକେ, ମନେ ରଖିବ ପିଲାମାନେ, ଆଖି ପାଇବା ସେ ହେଲା ଆଖି କି ପାଇବା, ଇଏ ହେଉଛି ଆଖି ପାଇବା ବା କଳନା କରିବା, ବା ରହୁଛି ତାର ଅନ୍ୟ ମିନିଂ କ'ଣ? ଚାଲାକ ହେବା ଯେଉଁଟାକି କହୁଛେ। ଆଖିରେ ଧୂଳି ଦେବା, ଠକିଦେବା। ଯେଉଁଥିରେ କ୍ରିୟା ରହୁଛି, ଦେଖିପାରୁଛ ତ ପିଲାମାନେ କ'ଣ ରହୁଛି ନା, ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା ତା ସହିତ। ମୁଁ ତାକୁ ଚାହୁଁନି ମୁଁ, କାହିଁକି ନା ତା ସହିତ ସମ୍ପର୍କ କାଟ। ଦେନ୍ ଦେଖ, ନେକ୍ସଟ ରହୁଛି କ'ଣ? ଆ ବଳଦ ମୋତେ ବିନ୍ଧ, ମାନେ ବିପଦକୁ ଡାକି ଆଣିବା ଜାଣି ଜାଣିକି। ଉଷୁନା ଚାଉଳ ଗଜା ହେବା, ଯେଉଁଟାକି ଅସମ୍ଭବ କଥା ସମ୍ଭବ ହୋଇପାରିବା, ଇଏ ହେଉଛି ତାର ମିନିଂ। ଉପରେ ପଡ଼ି କହିବା, ଯେଉଁଟାକି ଆବୁଡ଼ି ପଡ଼ିବା, ଯେଉଁଟାକି ନ ପଚାରୁଣୁ କହି ଚାଲିବା, କ୍ୱେଶ୍ଚନ୍ ପଚରା ହେଇନି ତାର ଆନ୍ସର୍ କହିଦେବା, ଇଏ ହେଉଛି ଅନ୍ୟର କଥା ନ ଶୁଣୁ ବା ନ ବୁଝି କହିବା ଯେଉଁଟାକି। କପାଳ ଖୋଲିବା ମାନେ ଭାଗ୍ୟ ବେଳ ଫିଟିଯିବା ବା ଉନ୍ନତି ହେବା ଯେଉଁଟା କୁହାଯାଉଛି ପିଲାମାନେ। ଓକେ, କପାଳ ଫାଟିବା, ଦୁଇଟା ସେମ୍ ସେମ୍ ମିନିଂ ରହୁଛି, ଏଗୁଡ଼ାକ ଟିକେ ମନେ ରଖିବ କାଇଣ୍ଡଲି। ଫାଟିବା ହେଉଛି ସର୍ବନାଶ ହେବା, ଖୋଲିବା ମାନେ ହେଉଛି ଉନ୍ନତି କରିବା। ତା ହେଉଛି କଳା କାଠ ପଡ଼ିଯିବା, ଯେଉଁଟାକି ମଳିନ ପଡ଼ିଯିବା, ପୁରା ଶୁଖିଯିବା ଯେଉଁଟା ଆମେ କହୁଛେ। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ପରେ ଯନ୍ତ୍ରଣା ପାଇବା, କଷ୍ଟ ପରେ କଷ୍ଟ। କଳା କନା ବୁଲାଇବା, ସର୍ବସ୍ୱ ଲୁଟି ନେବା। ବହୁତ ଗୁଡ଼ିଏ ମିନିଂ ଟିକେ ଏକା ଟାଇପ୍ର ଲାଗୁଛି, ୟାକୁ କାଇଣ୍ଡଲି ରିଡ଼ିଂ ମାରିବ, 5-6 ଥର ପଢ଼ିଦେବ, ଜୀବନ ସାରା ପାଇଁ ଏତିକି ମନେ ରଖିବ, ସବୁ ଏକ୍ଜାମ୍ରେ ଏଇଗୁଡ଼ା ହିଁ ପାଇବ। ନେକ୍ସଟ, କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ନାକରେ ହାତ ଦେବା, ଆଶ୍ଚର୍ଯ୍ୟ ହୋଇଯିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ଯେଉଁଟାକି କାତର ହୋଇଯିବା, ପୁରା କିଛି ନ କହିବା। ଶତ୍ରୁର ମୃତ୍ୟୁ ବା ସରି ପୁତ୍ରର ମୃତ୍ୟୁ ଜନିତ ଦୁଃଖ ସମ୍ବାଦ ପାଇବା ପରେ ବାପା ମା କ୍ଷଣକ ପାଇଁ କାଠ ପଡ଼ିଗଲେ, ମାନେ ବୁଝିପାରିଲେନି କ'ଣ ହେବ, ଯେଉଁଟାକି ଅସମ୍ଭବ। ଓକେ, ଠିକ୍ ଅଛି। କୁହୁଡ଼ି ପହଁରିବା, ଯେଉଁଟାକି ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା ବା କଥାକୁ କାଟି ବା କଥାକୁ ଘାଣ୍ଟି ଦୋଷ ଖୋଜିବା, କଥାବାର୍ତ୍ତା ନାହିଁ କଳି କରତେ ଲାଗିବା, ସେଇଟା ହେଉଛି। ଓକେ, ଖାଇବା ପତରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି ବା କଷ୍ଟେ ମଷ୍ଟେ କୌଣସି ହିସାବରେ ଆମେ ଚଳିଯିବା। ଗାଲରେ ହାତ ଦେବା କ'ଣ ନା ଚିନ୍ତାମଗ୍ନ ହେବା, ସେଥିପାଇଁ କୁହାଯାଏ ପିଲାମାନେ ଗାଲରେ ହାତ ଦିଅନି ବୋଲି। ଏ ରାମ ଦେଉଛୁ କିରେ ନା ରେ। ଗୋଡ଼ ହାତ ଧରିବା କ'ଣ ନା ବିନମ୍ର ଗୁହାରି କରିବା। ଦେନ୍ ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା, ସବୁ ଶେଷ କରିଦେବା, ଖାଇକି ମିକ୍ସଚର୍ ସବୁ ଶେଷ କରିଦେଇଛି ରାମ ତାର ଡବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି। ଓକେ, ନେକ୍ସଟ, ଚିତା କାଟିବା ମାନେ ଠକିବା ଯେଉଁଟାକି। ଓକେ, ଆଉ ଗୋଟେ ଥିଲା କ'ଣ? କଳା କନା ବୁଲେଇ ଦେବା ମାନେ ସର୍ବସ୍ୱ ଲୁଟି ନେବା। ଏ ଚିତା କାଟିବା ମାନେ ହେଉଛି କ'ଣ ନା ଠକିଦେବା। ନା କରିବା ଯେଉଁଟାକି ସୁନାମ ଅର୍ଜନ କରିବା, ନା ରଖିବା ଯଶ ରଖିବା, ସେମ୍ ଟାଇପ୍ର। ନା କରିବା ସୁନାମ ଅର୍ଜନ କରିବା, ନା ରଖିବା ଯଶ ରଖିବା। ଆଉ ଗୋଟେ ହେଉଛି ରହିଲା ନାକ ଝିଞ୍ଚାଡ଼ିବା ମାନେ ବିରକ୍ତ ପ୍ରକାଶ କରିବା। ନାକ ଟେକିବା ଘୃଣା କରିବା। ଇଏ ମଧ୍ୟ ସେମ୍ ସେମ୍, ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ିରେ ଟିକେ ମିନିଂ ସେମ୍ ରହୁଛି, ମାନେ ଉଚ୍ଚାରଣ ଏକା ଟାଇପ୍ ରହୁଛି, କାଇଣ୍ଡଲି ଭଲସେ ପଢ଼ିବ। ନାକେଦମ କରିଦେବା କ'ଣ ନା ଅଥୟ କରିଦେବା। ପିଲାଟା ନାକେଦମ କଲାଣି, ଘରକୁ ଯିବ ବୋଲି, ଖାଲି ଛୁଟି ହେଲେ ଭାତ ଖାଇବ। ଆଉ ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା, ସର୍ବସ୍ୱ ଲସ୍ ହେଇଯିବା ଯେଉଁଟାକି ଆମେ କହୁଛେ। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର କହିହେବା, ଜାଣିଛୁ ନା ଏଇଟା ମୋର ବହୁତ ସୁନ୍ଦର, ଏଇଭଳିଆ କୁହନ୍ତି ନା ନାଇଁ ପିଲାମାନେ, କେହି ଖରାପ ଭାବିବେନି, ଗୋଟେ ମଜାକରେ କହୁଛି। ଓକେ, ବାଟ କାଟିବା ମାନେ କ'ଣ? ନିଜ ସୁବିଧା ନିଜେ ଦେଖିବା। ବାଟ ଭାଙ୍ଗିବା କ'ଣ ନା ଉପେକ୍ଷା କରିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି କହୁନା ବାଟ ମାରଣା ହେଇଗଲା ମଝିରେ, ମାନେ ଚୋରି କରିନେବା ଗୋଟେ ଟାଇପ୍ର। ଓକେ, ବିରାଡ଼ି ଛିଙ୍କିବା ଯେଉଁଟାକି ଅନୁକୂଳ ବିଗାଡ଼ିଯିବା, ସେଥିପାଇଁ ବିଲେଇ ପାରିନି ଆମେ ଯାଉନେ, ମନେ ରଖିବ ପିଲାମାନେ। ନେକ୍ସଟ ରହିଲା କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସବୁକିଛି ଜିନିଷ ମିଳିଯିବା। ଭାଲୁ ଧରେଇବା ଯେଉଁଟାକି କ'ଣ ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିଯିବା। ଦେନ୍ ହେଉଛି କ'ଣ ନା ମୋହର ଘରୁ ଯାଇ କାନ୍ତାର ଘରରେ ପଡ଼ିବା, ଯେଉଁଟା କ'ଣ ନା ମୋହର ଘରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ ରଖିବା। ନଈ ସରି ଛାଇ ନ ମାଡ଼ିବା, ଯେଉଁଟାକି ଆମେ ସବୁ ସମ୍ପର୍କ କାଟିଦେବା। ଛାତି ଫୁଲେଇ ଚାଲିବା, ଗର୍ବର ସହକାରେ ଚାଲିବା। ଜିରାରୁ ଶିରା କାଢ଼ିବା, ଯେଉଁଟାକି କ'ଣ ଅକ୍ଷ ଯେଉଁଟା ରହି କ'ଣ ଅଯଥା କଥା ମାନେ କହିକି ଦୋଷ କାଢ଼ିବା ଯେଉଁଟାକି। ଓକେ, ଝିଣ୍ଟିକା ମାରି ବଣି ପଶିବା ମାନେ କ'ଣ ନା ଦୁର୍ବଳକୁ ମାରି ସବଳକୁ ପଶିବା। ଠାସକୁ ମାରିବା, ଅନୁମାନ କରିବା ଯେଉଁଟା ପଢ଼ିଥିଲେ ଆମେ, ଓକେ। ଉପର ଠାଉରିଆ ଯେଉଁଟା କହୁଥିଲେ, ସେଟା ସେଇ ସେମ୍ ଟାଇପ୍ର, କିନ୍ତୁ ମିନିଂ ଲେଖିଲା ବେଳେ ସବୁ ଅଲଗା ଲେଖିବ, ଓକେ। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ଦାଉ ସାଧିବା, ପ୍ରତିଶୋଧ ନେବା ଯେଉଁଟା କହୁଛେ ଆମେ। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନତା ହେବା, ବୁଦ୍ଧି ଶିଖିବା ଯେଉଁଟାକି ଆମେ କହୁଛେ। ମାଛିକି ମ ନ କହିବା, ଇଏ ହେଉଛି କ'ଣ? ଖୁବ୍ ନିରୀହ ଲୋକ ଯେଉଁଟାକି। ମୁହଁ ବଢ଼ାଇବା, ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା, ଓକେ। ପିଲାଟି, ଛୋଟ ପିଲାକୁ ଏତେ ମୁହଁ ଦେବା ଠିକ୍ ନୁହେଁ, କାହିଁକିନା ନହେଲେ ସିଏ ଯାହା ତ କରୁଛନ୍ତି ପିଲାମାନେ ଆଜିକାଲି। ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ନା କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳି ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା, କ'ଣ କରାଯିବ, କି ଭଳିଆ ଏକ୍ଜାମରେ ପାସ୍ କରାଯିବ। ପାଠ ନ ପଢ଼ିଲେ କେଉଁଠୁ ହେବ? ପଢ଼ିବା ପାଇଁ ପଡ଼ିବ। ଭିଡ଼ିଓ ଲେନ୍ଦି ହେଲେ କ'ଣ ହେବ? ଗୀତ ଦେଖିତେ ମନ ହେଉଥିବ, ସେ ଗୀତ ବନ୍ଦ କରି ପାଠ ଦେଖିବା ପାଇଁ ପଡ଼ିବ। ରକ୍ତ ଚାଉଳ ଚୋବେଇବା, ରାଗରେ ଜର୍ଜିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା ଯେଉଁଟାକି ରହିଛି, ତାର କ'ଣ ନା ବୃଥାରେ ଧନ ଦୌଲତ ଉଜୁଡ଼ି ଦେବା। ହାତ ଧରିବା, ବିବାହ କରିବା ବା ନେହୁରା ହେବା, ଦୁଇଟା ସମାନ ରହୁଛି। ଦେନ୍ ରହିଲା ହାତ କରିବା ମାନେ କୌଶଳରେ ଆୟତ୍ତକୁ ଆଣିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିକା ଛଡ଼ାଇ ନେବା, ଉଚ୍ଛେଦ କରିବା। ଆସିଲା ତୁଳନାତ୍ମକ ରୂଢ଼ି, ଓକେ। ଗୋଟିଏ କ୍ଲାସ୍ରେ ଟୋଟାଲ୍ ତିନି ପ୍ରକାର ରୂଢ଼ି ତୁମେ ପଢ଼ିକି ଯିବ, ଜୀବନ ସାରା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଓକେ। ତୁଳନା ପରା ଇଏ ରହିଛି, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ସେଣ୍ଟେନ୍ସ ଦେଇଥିବ, ତାର କହିଥିବ ରୂଢ଼ିଟି କ'ଣ ହେବ, ତ ଅପସନ୍ରେ ଥିବ ଏଇଗୁଡ଼ାକ, ତମେ ଯେଉଁଟାକି ମାରିପାରିବ, ଓକେ। ଠିକ୍ ଅଛି। ତାହେଲେ ମନେ ରହିଲା ଏଣ୍ଡୁରି ପରି କ'ଣ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ନା କିଛି ନ ବୁଝି ଏଣ୍ଡୁଅ ପରି ମୁଣ୍ଡ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଇଁ ଚାଲିଛି। ଖୁଣ୍ଟଟା ପରି ଠିଆ ହେବା, ବସିବାକୁ କହିଲି କିନ୍ତୁ ସେ କିଛି ନ ବୁଝି ଖୁଣ୍ଟ ପରି ଠିଆ ହେଇଛି। ଗୋଡ଼ ପରି ପଡ଼ିବା, ଯେଉଁଟାକି ଢିଙ୍କି ପରି ପଡ଼ିବା ନା କ'ଣ, ଲୋକଟା ଗୋଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ, ବା ପାଟେଇକି ପୁରା ଶୋଇଛି ଆଉ ଖାଇ ପିଇକି। ଆଉ ହେଉଛି କ'ଣ ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ। ଏଇଗୁଡ଼ାକ ବହୁତ ଇଜି, ଏଗୁଡ଼ା ତୁମେ ନିଜେ ମଧ୍ୟ କରିପାରିବ, ଟିକେ ମନେ ରଖିଦେବ। ଜୋକ ପରି ଲାଗି ରହିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗି ରହିଥାନ୍ତି, ଯେଉଁଟା ପସନ୍ଦ ପିଲାମାନେ ପାଠ ପଢ଼ିବା ପାଇଁ ସବୁବେଳେ ପଢ଼ନ୍ତି। ପେଡ଼ି ପରି ମୁହଁ କରିବା ବା ଯେଉଁଟା ମୁହଁ ଫୁଲେଇବା ଆମେ କହୁନାହିଁ, ସେଇଟା କହୁଛି ୟେସ୍। ତାର ନା ସତ କଥା କହିଦେବାରୁ ତାର ପେଡ଼ି ପରି ମୁହଁ ହେଇଗଲା। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲା ମାନେ ସେ ଲୋକଟି ପବନ ପରି ଧାଏଁ, ଇଏ ମଧ୍ୟ ହେଇପାରିବ, ଏଟା ମଧ୍ୟ ହେଇପାରିବ, ଓକେ। ଦେନ୍ ହେଲା ପ୍ରସାଦ ପରି ପାଇଦେବା ମାନେ କ'ଣ, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଲା, ମାନେ ସମସ୍ତେ ଟିକେ ଟିକେ ବାଣ୍ଟି କରି ଖାଇବା, ଆଉ ଅଳ୍ପ ତିଅଣ ଯେଉଁଟା କୁହାଯାଉଛି, ଆଉ ପ୍ରସାଦ ବାଣ୍ଟି ନ ଖାଇବା, ଅଳ୍ପ ବହୁତ ନ କହିବା, ଓକେ। ବରଡ଼ା ପତ୍ର ପରି ଥରିବା, ପିଲାଟା ଶୀତରେ ବରଡ଼ା ପତ୍ର ପରି ଥରୁଛି, ଓକେ। ଏଇଭଳିଆ ହେଇପାରିବ, ଖାଲି ଯେ ଏଇଟା ହେବ ତା ନୁହେଁ, ତାର ମିନିଂ ସେମାନେ ଅଲଗା ପକେଇଥିବ କ୍ୱେଶ୍ଚନ୍, ତୁମେ କରିପାରିବ। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯିବା ଯେଉଁଟା କୁହାଯାଉଛି ମେନଲି। ସିଂହ ପରି କ'ଣ ଯୁଝିବା ମାନେ ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ହେଉଛି ଯୁଝିଥିଲେ, ମାନେ କ'ଣ ଯେଉଁଟାକି ସାହସ ବାନ୍ଧି ଲଢ଼େଇ କରିବା। ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଲା ଯେ ସେ ଦିନ ରାତି ଶୁଆ ପରି ଘୋଷୁଛି। ଆସିଗଲା ହନି ସିଂ ଗୀତ କିମ୍ବା ଯାହାର ତୁମେମାନେ ପାଇଲା ମାନେ ତ ଯେଉଁଠି ରହୁଛି ଅରିଜିତ ସିଂ, ସାଙ୍ଗେ ସାଙ୍ଗେ ଗୀତ ତୁମେ ଘୋଷିତେ ଲାଗି ପଡ଼ିଲ, ତ ଏଇଟା ହେଉଛି ସେଇଭଳିଆ, ଓକେ। ତ ଇଏ ଥିଲା କିଛି ପ୍ରଶ୍ନ ଯେଉଁଟାକି ତୁମେମାନେ ଭାବୁଛ ଲାଇଫ୍ରେ ବହୁତ ଇଜିଲି ପଢ଼ିପାରିବ ଏବଂ ବହୁତ ଦରକାର ମଧ୍ୟ, ଏହାକୁ କାଇଣ୍ଡଲି ପଢ଼। ତ ଆଜି ପାଇଁ ଏତିକି। PDFଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ପିଲାମାନେ ଟେଲିଗ୍ରାମ ଲିଙ୍କରୁ ଜଏନ୍ କରିକି ଡାଉନଲୋଡ଼ କରିନେବ। ଭିଡ଼ିଓ ଲେନ୍ଦି ହେଲେ କ'ଣ ହେଲା, ଡିଟେଲ୍ସରେ ଦେଖିକି ଯିବ ଏବଂ ଏତିକିରୁ 100% ତୁମେମାନେ ପାଇବ, ଏତିକି ଗ୍ୟାରେଣ୍ଟି ମୁଁ ଦେଉଛି, ଓକେ। ତ କମେଣ୍ଟ ମାଧ୍ୟମରେ ଜଣାଇବ ଯଦି କିଛି ଅସୁବିଧା ରହୁଛି, କେଉଁ ରିଲେଟେଡ଼ ଭିଡ଼ିଓ ଆଣିବା, ତ ସେଇ ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଦେବି ତୁମମାନଙ୍କୁ। ଧନ୍ୟବାଦ। ଗୋଟେ ହୋମୱାର୍କ ରହିଲା ଶେଷରେ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। 1 2 3 କରି 7 ଯାଏଁ ମୁଁ ଲେଖିଦେଇଛି, ତ କେଉଁ ରୂଢ଼ିର ଯେଉଁ ରହିଲା କେଉଁଟା ରହିବ ତାର ଆନ୍ସର୍ ABC ହିସାବରେ ଜଣାଇବ ପିଲାମାନେ। ତ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।